ଗଣମାଧ୍ୟମରେ ଦେଖାଇ ସାରିଲେଣି, ଆପଣମାନଙ୍କୁ ଧନ୍ୟବାଦ। ଯେତେବେଳେ ଓଡ଼ିଶା ଭିତରକୁ ପଶିଲା ଡାକୋଟା ବିମାନର ବିଭିନ୍ନ ଅଂଶ, ଯେଉଁ ପାର୍ଟ ପାର୍ଟ ହେଇକି ଆସୁଛି, ଡିସମେଣ୍ଟଲ କରାହେଇକି ତାକୁ ଅଣାହେଉଛି, ଏଇଠି ଫିଟିଂ ହେବ। ଯେତେବେଳେ ପଶିଛି, ବିଭିନ୍ନ ସ୍ଥାନରେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି, ଯେଉଁଭଳି ଭାବରେ ଲୋକ ବାହାରକୁ ଆସିକି ରାସ୍ତାରେ ହାଇୱେ ଉପରେ ଦେଖିଛନ୍ତି, ସେଇଠୁ ହିଁ ଜଣାପଡ଼ୁଛି ଲୋକ କେଉଁଭଳି ଭାବରେ ଓଡ଼ିଶାର ଲୋକ ଅପେକ୍ଷା କରିଥିଲେ। ଓଡ଼ିଶା ମାଟିର ବରପୁତ୍ର, ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏ ବିମାନ, ଏ ବିମାନ ପଛରେ ବୀରତ୍ୱର କାହାଣୀ ରହିଛି ତାଙ୍କର। ଯେଉଁଭଳି ଭାବରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ବିମାନର ଭୂମିକା ଥିଲା, କିଭଳି ଭାବରେ ତାଙ୍କ ରାଷ୍ଟ୍ରପତି, ଭାଇସ୍ ଉପରାଷ୍ଟ୍ରପତି ତାଙ୍କର ଜୀବନକୁ ବଞ୍ଚେଇଥିଲେ, କିଭଳି ଭାବରେ ତାଙ୍କୁ ଏଇ ବିମାନ ଦ୍ୱାରା ସେଫର ପ୍ଲେସ୍କୁ ନେଇଥିଲେ, ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ବି ଆର ଭୂମିକା ଥିଲା। ତେଣୁ ଇଏ ଯେଉଁ ପାଠ ପିଲାମାନେ ପଢ଼ୁଥିଲେ ଗୋଟେ ସମୟରେ ବହିରେ, ଆଜି ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି। ତେଣୁ ଆଜି ଓଡ଼ିଶାବାସୀ ଗର୍ବିତ ଏବଂ ଆକୁ ନେଇକି ଆଉ ତା ଛଡ଼ା ଖୁସି ମଧ୍ୟ ମନାଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯୋଗୁଁ ଆଜି ଏଇଟା ସମ୍ଭବ ହେଇପାରିଛି। ଆଜି ନିଜ ହୃତ ଗୌରବ ଫେରି ପାଇଛି ଓଡ଼ିଶା। ତେଣୁ ଭୁବନେଶ୍ୱରରେ ରହିବା, ତେଣୁ ଭୁବନେଶ୍ୱରବାସୀ ହିସାବରେ ଆମେ ଆହୁରି ଗର୍ବିତ ଯେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପୁରୁଣା ଯେଉଁ ଏୟାରପୋର୍ଟ ଭିତରେ ଏହାକୁ ସ୍ଥାନ ମାନେ ରଖାଯିବ। ତେଣୁ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆମର ଏ ହୃତ ଗୌରବ, ତାକୁ ରକ୍ଷା କରିବାର ଦାୟିତ୍ୱ ଆମର ଏବଂ ତାକୁ ଦେଖିକି ଆମ ସ୍ୱର୍ଗତ ବିଜୁବାବୁଙ୍କର ବୀରତ୍ୱର କଥା ଗାଥା ଲୋକମାନେ, ଆମ ପିଲାମାନେ, ଆମର ଭବିଷ୍ୟତ ପିଢ଼ି ଏମାନେ ଜାଣିବାକୁ ପାଇବେ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ।